ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବିଲ୍ଵମଙ୍ଗଳ ଆଉ ବେଶିଆ ଚିନ୍ତାମଣି ଗୃହ ମଧ୍ୟରେ ଥାଇ ପ୍ରେମ ରସରେ ସମୟ ଅତିବାହିତ କରୁଛନ୍ତି।
ବଡ଼ ରସିକ ଆଉ, ବଡ଼ ରସିକ ଆଉ।
ଏଇଠି ବା ମତେ ଖଣ୍ଡେ ପାନ ଦଉନା।
ପାନ ଦୋକାନ ବନ୍ଦ ହେଇଗଲାଣି, ନହେଲେ ଆଣିଥାନ୍ତି।
ମୋ ତଣ୍ଟି ଶୁଖିଲାଣି ପାନ ପାଇଁ।
ହେଇ! ପାନ?
ହଁ।
ସତ କହିଲ?
ଏଇଠି ବା। ତୁମେ କୁଆଡେ ମତେ ଛାଡିକି ଚାଲି ଯାଉଛ?
ନା, ମୁଁ ତମକୁ କୁଆଡେ ଛାଡି ଆଉ ଯିବି?
କହିଲ? ମୋ ପାଖରେ ଟିକେ ବସୁନା।
ହଁ, ବସୁଛି।
ତାଙ୍କୁ ଟିକେ କୁତୁ କୁତୁ କରିଦଉନ।
ଏଇ, କହିଲା କୁତୁ କୁତୁ କରିଦଉନା।
ଆରେ ହେଇ, ଏଇ ସେଇ ଏଇଠି ଲେଖା ହେଇଛି।
କଣ?
ଏ ଯୋଉ ସାଇନ ବୋର୍ଡ ଦେଖୁନୁ, ଇଏ କଣ ଲେଖା ହେଇଛି?
କଣ ଏପଟ କୁଟୀର, ସେପଟେ କଣ?
ବେଶ୍ୟା ଚିନ୍ତାମଣି।
କୁଟୀର।
ହଁ।
ହଁ, ସେୟା କହୁନ, ମୁଁ ତ ଯାହା କହୁଛି।
ବୁଝିଲ, ତାରି ଭିତରେ ହାରମୋନିଆ ତବଲା ବାଜୁଛି, ଗୀତ ନାଚ ହଉଛି। ସେ ଟୋକା କଣ ଏଇଠି ଅଛି ନା କଣ?
ଇଏ ଥବ ବୋଧେ ସେଇଠି ତ, ସିଏ ତ
ତୁ ଯାଉନୁ ତା ଭିତରୁ ଟିକେ ଡାକିଦବୁ ଟିକେ ପୁଅ।
କେମିତି ଯିବା? କବାଟ ଦିଆ ହେଇଯିବା।
ତିନିଟା ତିନିଟା ଗୋଇଠା ଭାଙ୍ଗି ଯାଉଛି।
ଏଇଠି ଆଗ ଟିପା ମାର, ଜଲ୍ଦି ଜଲ୍ଦି ଗଲେ ଗୋଇଠା ମାର।
ଟିପା।
ମୁଁ କିନ୍ତୁ ତା ଭିତରକୁ ଯିବି ନାହିଁ।
କାଇଁ?
ବାପା ଏଠି ଗଲେ ପଇସା ବାପା ମୋର ମାରା ହବ। ତେଣୁକି ମୁଁ ଟୋଟାଲ ତା ଭିତରକୁ ଯିବି। ଯା ଡାକି ଆଣେ।
ପଇସା ଓହ୍ଲେଇକି ଥୋଇ ଦେଇ ଚାଲ ଆମ ସାଙ୍ଗରେ।
ଏ ଇଏ ପୁରା ନୈଷ୍ଠିକ ବ୍ରାହ୍ମଣ।
ଏଇଠି ଡାକ ଟିକେ।
ରେ ବାପା, ତୁ କାହା ଯଜ୍ଞ କରୁଛୁ କି?
ଓ ବିଲୁଆନା, ଘରେ ଅଛ ବିଲୁଆନା?
ଆଚ୍ଛା, ତୁମେ ଡାକୁନ।
ଏତେ ମହକା ନା।
ଡାକୁନୁ।
ନା।
ହଁ?
ଡାକୁନ।
ବିଲ୍ଵମଙ୍ଗଳ ବାବୁ ଘରେ ଅଛ?
ତାକୁ ପ୍ରେମ କଲା ଭଳିଆ ଡାକୁଛ, ଇଏ ତାକୁ ଶୁଖିଲା ଭଳିଆ ଡାକୁନା।
ତୁ ଟିକେ ଧନେ ଡାକିଲୁ।
ଇଏ ଭଲ କରି ଡାକେ।
ଟିକେ ଡାକେ ଟିକେ ଭଲ
ଓ ବିଲ୍ଵମଙ୍ଗଳ ବାବୁ।
ହଁ।
ବିଲ୍ଵମଙ୍ଗଳ ବାବୁ।
ଶୁଣିବାନି।
ଓ ବିଲୁଆନା। କି କହିଲେ ବିଲୁଆନା ନା ବାଘ?
ବିଶ୍ୱ ଚିନ୍ତା ଏ ବେଶ୍ୟା ଚିନ୍ତାମଣି ପାଖରେ ବିଲ୍ଵମଙ୍ଗଳ ରତିରସରେ ମାତି ରହିଛନ୍ତି। ଚିନ୍ତାମଣି ଡାକିଲା, କହିଲା, ବିଲ୍ଵମଙ୍ଗଳ, ତମକୁ କିଏ ଡାକୁଛି?
ମତେ?
ହଁ।
ଏ ମତେ କାହିଁ ଡାକିବ? ତମେ କାହିଁ ସାଡେ କାନ ଦଉଛ? ମତେ କେହି ଡାକିବ?
ଆରେ ତମକୁ କିଏ ଡାକୁଛନ୍ତି, ଶୁଣି ଆସ।
ନାଇଁ, ତମେ ବୋଲିଲନି ତ।
ନା, ମତେ କେହି ଡାକୁନାହାନ୍ତି। ନାଇଁ ବା।
ହଁ ବା, ଡାକୁଛନ୍ତି।
ଓ ବିଲ୍ଵମଙ୍ଗଳ ବାବୁ ଘରେ ଅଛ?
ମତେ କେହି ଡାକୁନାହାନ୍ତି। ସେ ସାଡେ କାହାକୁ ଡାକୁଛନ୍ତି?
ଆରେ ତମକୁ ତମ ନାଁ ଧରି ଡାକୁଛନ୍ତି।
ସେ ଆଉ କିଏ ଥବ ମୋ ଭଳି।
ଆରେ ନାଇଁ, କଣ ଦ୍ୱାରଟା ଖୋଲି ଦେଖି ଆସିଲେ କଣ ଅସୁବିଧା ହେଉଛି?
ନା ବା, ତମେ ଇଏ କରୁନା।
କଣ?
ବିଲ୍ଵମଙ୍ଗଳ, ଏଇଟା କବାଟ ଫିଟା, ତା ବାଡ଼ାରେ ଦୁଲ ଦୁଲ।
ହଁ ହଁ
ବିଲ୍ଵମଙ୍ଗଳ ଦେଖିଲା, ସତରେ କିଏ ତାକୁ ଡାକୁଛି।
ହଁ।
ପହଞ୍ଚିଗଲା କକେଇ।
ହଁ ହଁ।
ପ୍ରଣାମ।
ଇରେ ନମସ୍କାର ଏଇଲେ କର ନା। ନମସ୍କାର ଫମସ୍କାର ଏଇନା ନାହିଁ।
ଏଇଲେ କାଇଁ
କାମ କର, ତୁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ସାଙ୍ଗେ ଘରକୁ ଚାଲେ, ଆସ ଯିବା।
କାହିଁକି?
ଏଇ ତ ଦିଆ ନା।
ଏଇ, କାହିଁକି ବା?
ଇଏ କାହିଁକି? ଘର ବୁଢୀ ପାଣି ଆଣ୍ଠେଇ ହେଲାଣି, ଇଏ କହୁଛି କାହିଁକି?
କଣ କହୁଛି ମେଘ ତୁ ଲୁକୁଛୁ।
ହଁ।
ମାନେ?
ରେ ବାପା, ସେ କାମ ତୁ ଏଠି ଅଛୁ ବୋଲି ଆମେ ଆଉ ଖୋଜି ଖୋଜି ବାପା ଆସି ନଟଳ ତେଲ ସରିଲାଣି।
କାହିଁକି ଆସୁଛ?
ତୋ ବାପା ଚାଲ ମରିଗଲେ।
ଚାଲିଗଲେ।
ତୋ ବାପା ଚାଲିଗଲେ।
କୁଆଡ଼େ ଚାଲିଗଲେ?
ଆରପାରି।
ଆର ପାରି।
ମାନେ?
ସ୍ୱର୍ଗ ଚାଲିଗଲେ।
ଏ ବାପା ଚାଲିଗଲେ।
ଯେ କୁଆଡ଼େ ଚାଲିଗଲେ ବା?
ବାପା ଆରପାରି ଗଲେ।
ଆରପରି?
ବାପା ତୋର ମରିଗଲେ।
ତମ ବାପା?
ଇରେ ହେଇଟା ଆମ ବାପା ମଲା, ଆମେ କହିଲୁ ଆମ ବାପା
ମନା କରୁଛି ସେ ଭାଇ, ଆମ ବାପା ନା ଧଇଲାନି।
ଇରେ ତୋ ବାପା ବା ମରିଗଲେ।
ହଁ।
ତୁ ଗଲେ ଶବ ସଂସ୍କାର ହବ।
ମୁଖାଗ୍ନି ଦବୁ।
ଆମର ବ୍ରାହ୍ମଣ ଘର ପଥର ପିଣ୍ଡ ଅଛି, ସେଠୁ କର୍ମ ଅଛି, ଏଗୁଡ଼ା ସବୁ କରିସାରିଲା ପରେ ବାପାଙ୍କର ଶବ ଦାହ ହବ।
ମୁଁ ଯାଇପାରିବି ନାହିଁ।
କେମିତି ଯିବୁନି? କେମିତି ହବ ଫେରେ କେମିତି?
ଯାଇପାରିବୁନି?
ନାଇଁ କକେଇ।
ତାହେଲେ କେମିତି ସେ କର୍ମ ସବୁ ହବ?
ହେ କକେଇ।
ହଁ।
ମୋ ବାପା ମରିଗଲେ।
ହଁ।
ଏଇଆ ତ?
ହଁ, ତୋ ବାପା ମରିଗଲେ ତ ଆମେ ଦୌଡ଼ ଦୌଡ଼େ ହେଇକିରି ଆଇଛୁ।
ତମେ ବି କାଲି ମରିବ।
ଆମେ କାଇଁ ମରିବୁ ବାପା? ତୋ ବାପା ତ ମଲେ ମଲେ, ତା ସାଙ୍ଗରେ ଆମେ କାଇଁ ମରିବୁ?
ହେ କକେଇ।
ହଁ।
କିଏ କଣ ରହିଛି?
ଆଉ?
ଏରେ କେହି ରହି ନାହିଁ।
ଏଇ ତ ଅନାନି।
ରହିବେ ନାହିଁ। ଏ ଭରଙ୍ଗ ଧୀରେ ଧୀରେ ସର୍ବେ ନିଜ ନିଜ ଅଭିନୟ ସାରି।
କକେଇ, ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ କକେଇ।
ହଁ। ହଁ।
ଆମେ ଆସିଛେ ଅଭିନୟ କରିବା।
ହଁ।
ଆମ ଅଭିନୟ ସରିଗଲେ ଆମେ ଚାଲିଯିବା।
ସରିଗଲେ ଚାଲିଯିବା।
ମୋ ବାପା ଆଜି ଗଲେ, କାଲି ତମେ ଯିବ।
ହଁ। ଏ ବାପା, ମୁଁ ସବୁ କଥା କହ, ମୋ ଯିବା କଥା କହ ନା।
କାଇଁ?
ତୁ ତ ଜାଣୁ ପୁଅ ମୋ କଥା। ମୁଁ ଗୁଡ଼ାଏ ଟଙ୍କା ସୁନା ରଖିଛି।
କଣ? ଆଚ୍ଛା।
5ଟା ଜର୍ସି ଗାଈ ରଖିଛି।
ହଁ।
ଆଉ ସର୍ବମୋଟରେ ତ ଖୁଡ଼ି ମତେ ଭାରି ଭଲ ପାଏ।
ହଁ।
ମତେ ନ ଦେଖିଲେ ଭାତ ଖାଇବନି।
ଗୋଟେ
ମାନେ ତମ
ମୁଁ ତାର ଗୋଟିଏ ବୋଲି ସ୍ୱାମୀ।
ଆଉ ସମସ୍ତଙ୍କର ପାଞ୍ଚ ନାନା ଖାଉଛନ୍ତି, ତୋର ଗୋଟେ, ତାର ଗୋଟେ।
ତେଣୁକରି ମତେ ମରିବା କଥା କହ।
ହଁ।
ଆରେ ତମେ ମରୁନା, ସ୍ୱାମୀ କଣ ତାକୁ ଅଭାବ?
ଆଉ ରହିଯା।
କକେଇ,
ହଁ, ଧୀରେ।
ବସ୍ତିନି।
କଲା ଧନାନି ଭୂମୌ ପଶୁଭିଃ ଗୋଷ୍ଠେ, ଇରେ ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ, ଇରେ ଦେହସ୍ଥିଦାୟଂ ପରନୋକ ମାର୍ଗେ, ଜୀବତି ଏକା ସଜୀବ ଏକା।
ହଁ।
କକେଇ, ଧନାନି ଭୂମୌ ପଶୁଭିଃ ଗୋଷ୍ଠେ, ପୁଳାଇ ଧନ ରଖିଛ ନା?
ହଁ। ଗୋଷ୍ଠେ। ହଁ।
ତମେ ମରିଗଲେ ସେ ଧନ ଯୋଉଠି ଥୋଇଛ ସେଇଠି ଥୁଆ ହେଇଥିବ, ତମ ସାଙ୍ଗରେ ଯିବନି।
ଆଉ
ଇରେ ଧନକୁ ଯୋଉ ବାକ୍ସରେ ବା ଗଡରେଜ ରଖିଛୁ ସେଇଠି ଥବ, ତୋ ପାଖକୁ ଯିବନି।
ଗାଈ ଗୋରୁ?
ଗୋଷ୍ଠରେ ସେ ରହିବେ।
ଗୋଷ୍ଠରେ।
ହଁ।
ଧନାନି ଭୂମୌ ପଶୁଭିଃ ଗୋଷ୍ଠେ, ଗୃହପାଳିତ ପଶୁମାନେ ସେଇ ଗୋଷ୍ଠରେ ବନ୍ଧା ହେଇଥିବ, ତୋ ସାଙ୍ଗରେ ଯିବେନି।
ହଁ। ମୋ ସ୍ତ୍ରୀ ଯିବନି, ଭାର୍ଯ୍ୟା?
ନାରୀ ଗୃହ ଦ୍ୱାରୀ,
ହଁ।
ତୋ ସ୍ତ୍ରୀ ଏରୁଣ୍ଡି ବନ୍ଧ ଡେଇଁବା ପର୍ଯ୍ୟନ୍ତ ଯିବ, ଏରୁଣ୍ଡି ବନ୍ଧ ଡେଇଁବନି।
ନାଇଁ, ତୁମେ ମିଛ କହୁଛ। ସେଗୁଡ଼ା ସବୁ ସେ କାମ କିଛି ନୁହଁ। ମୁଁ ମରିଗଲେ ଦୁନିଆ ଲୋକ କାନ୍ଦି କାନ୍ଦି ଏକଦମ ଜାଲ ଅବସ୍ଥା ହେବେ।
ଆଉ କଣ ଯାହା ଅବସ୍ଥା ହେବେ।
ଏ ସାଙ୍ଗସାଥି ଯୋଉମାନଙ୍କୁ ଧରି ଆମେ ଆସିଛେ ରେ, ତୋ ସାଙ୍ଗସାଥି, ତୁ ମରିଗଲେ ସେ କୋଉ ଯାଇ ଯିବେ ଗଲୁ?
ହଁ। ହଁ। ହଁ।
ଶ୍ମଶାନ ଯାଇଯିବେ।
ଆଉ ମୋ ସାଙ୍ଗରେ ଯିବେନି?
ତୋ ସାଙ୍ଗରେ ଯିବେ। ତୋ ସାଙ୍ଗରେ ଯିବ କିଏ?
ଆରେ
କିଏ ସେ ଯିବ?
ଧର୍ମାନୁଗଚ୍ଛତି ସଜୀବ ଏକ।
ସେ ସିନା ଯିବେ ନାହିଁ, କିନ୍ତୁ କାନ୍ଦିବେ ତ।
ତାହେଲେ ମଲେ କିଏ କୋଉ ଯାଏ ଯିବ?
କିଏ ବି କାନ୍ଦିବେ
ମଲେ
କାନ୍ଦିବେନି କଣ? ମୋ ସାଙ୍ଗସାଥି କାନ୍ଦିବେ ନାହିଁ?
ନାଇଁ।
ସେ କେଇ ଦିନ କାନ୍ଦିବେ?
କାନ୍ଦିବେ ଯେ କେତେ ଦିନ, ନିର୍ଦ୍ଦିଷ୍ଟ କେତେ ଦିନ କାନ୍ଦିବେ?
କେଇ ଦିନ କାହିଁ ନିକି ମାଇ କାନ୍ଦିବେ?
ନାଇଁ ବା, ସ୍ତ୍ରୀ ଖୁଡ଼ିକି ମୋର ଭାରି ଭଲ ପାଉ।
ହଁ। ହଁ।
ଗୋଟେ ବୋଲି ଆଉ।
ଗୋଟାଏ ବୋଲି ସ୍ତ୍ରୀ ମୋର।
ଭାବୁଛୁ ସିଏ ତୋ ପାଇଁ ସବୁଦିନ କାନ୍ଦିବ?
ସିଏ ପୁରା କାନ୍ଦୁଥବ।
ଚନ୍ଦ୍ରପୁରାଣ ଲେଖୁଛି, କଲା ନାରୀ ତୋର କାନ୍ଦୁଥିବା ତେର ପରି ଚନ୍ଦ୍ର।
କଣ ଲେଖିଲେ? ହଁ।
ତୁ ମରିଗଲେ ତୋ ସ୍ତ୍ରୀ 13 ଦିନ ପର୍ଯ୍ୟନ୍ତ କାନ୍ଦିବ।
13 ଦିନ ଯାଏ କାନ୍ଦିବ।
13 ଦିନ ତ 14 ଦିନ ହବନି।
ହଁ।
ଚିନ୍ତା କରିବ, କହିବ ସେ ତ ଗଲା ଗଲା, ମୁଁ ତା ପାଇଁ ଯଦି ଏମିତି କାନ୍ଦୁଥିବି ତାହେଲେ ମୋ ଛୁଆ ଗୁଡାକ ବଞ୍ଚିବେ କେମିତି?
ହଁ। ହଁ। ହଁ।
ହଁ,
ହଁ।
ସାରେ, ତା ସ୍ତ୍ରୀ ବା କହିଛି ଯେ ମରିଗଲା ପରେ 14 ଦିନ ବେଳକୁ ମୋ ପାଖକୁ ଫୋନ କରିବ।
ତେଣୁ ମୋ ଛୁଆ, ହଁ
ହେ ନାଇଁ ରେ, ସେ ମରିଗଲେ ବିଧବା ଭତ୍ତା ପାଇବ।
ଦେଖିଲ?
ମୁଁ ପାଇବି ବିଧବା ଭତ୍ତା?
ଶୁଣ ଶୁଣ, ସେ ଚିନ୍ତା କରିବ ତୋ ଛୁଆମାନଙ୍କୁ କେମିତି ବଞ୍ଚେଇବ, ତୋ ପାଇଁ କାନ୍ଦିବା ପାଇଁ ତାକୁ ସମୟ କେତେବେଳେ ଥିବ?
ହଁ। ତାହେଲେ କେଇ ଦିନ କାନ୍ଦିବ ସେଇ?
13 ଦିନ ପର୍ଯ୍ୟନ୍ତ।
ସ୍ତ୍ରୀ 13 ଦିନ ପର୍ଯ୍ୟନ୍ତ କାନ୍ଦିବ?
ହଁ।
ସତ କହୁଛ?
ହଁ।
ଓହୋ, ତାହେଲେ ଆମ ବାପା?
ଇରେ ବାପା ତୋର କାନ୍ଦୁଥିବେ ସାଙ୍ଗସାଥି, ତୁ ତୋର ମରିଯାଇଛୁ।
ମରିଯାଇଛି।
ହଁ, ଏଇଟା ମନେ କର ମରିଯାଇଛୁ, ପାଲା କରି ଆମେ ଆସିଛୁ, ମରିବା କଥା ଶୁଣିଲା ଦେହ କଣ ହେଇଯାଉଛି।
ହଉ। ମରିବା କଥା ଶୁଣିଲା ମୋର କଣ ହେଇଯାଉଛି। କି କଥା ଇଏ? ଏ ତ ଦୁନିଆ ଜିନିଷ ସବୁ ଅଛି। କଣ ଆପଣ ଯେ ଅଳ୍ପ ଟିକେ ଟିକେ ଜାଣିଛନ୍ତି, ଭିତରେ ବହୁତ ଅଛି।
ହଁ,
ଭିଜିଲାନ୍ସ ଅଫିସର ଆଇଥିଲା, ତାକୁ ସବୁ ପଇସା ପତ୍ର ଦେଇ ପଠେଇ ଦେଇ।
ଓହୋ, ରଖିଛି।
ସୁନା ଇଟା।
ହେ ରହିଥା, ସେ କଥା ଦେବା ପ୍ରକାଶ କରନା।
ଆରେ ବା ଧନ ତୋର ଏତେ
ତୁ ବାପା କହିଲୁ, ବାପା ମୋର କାନ୍ଦିବ କି ନାହିଁ?
ବାପା କାନ୍ଦିବେ ସବୁଦିନେ ନୁହେଁ।
କେଇ ଦିନ କାନ୍ଦିବେ? ତାହେଲେ?
ସାଙ୍ଗେ ସାଙ୍ଗେ ଦେଖିଲେ।
ଆମେ ପାଲା କରି ଫେରୁଛୁ, ଗାଁ ଦେଇ ଯାଉଛୁ, ବାପା ତୋର ପିଣ୍ଡାରେ ବସିଛନ୍ତି, ଆମକୁ ଦେଖିଦେଲେ ତୋ କଥା ତାଙ୍କର ମନେ ପଡ଼ିଗଲା।
ହଁ। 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 ଆଚ୍ଛା।
ମୋ ପୁଅ ଥାନ୍ତା, ଆଜି ଏ ଫେରୁଛନ୍ତି ପାଲାରୁ, ବାପା ମା ତାଙ୍କର ଭାରି ଖୁସି ହେବେ।
ହଁ। ହଁ। ହଁ।
ମୋ ପୁଅ ଥିଲେ ବି ମୁଁ ଖୁସି ହେଇଥାନ୍ତି।
ହଁ।
ତୋ ସାଙ୍ଗସାଥୀଙ୍କୁ ଦେଖିଲେ ବାପା ତୋ କଥା ମନେ ପକେଇବେ।
ହଁ। ଆଚ୍ଛା, ମୋ ଭଉଣୀ ଭଉଣୀ?
ଇରେ ଭଉଣୀ କାନ୍ଦିବା ଦୋଳ ରଜ ପରବରେ, ଭଉଣୀ କେତେବେଳେ କାନ୍ଦିବ?
କେତେବେଳେ କାନ୍ଦିବ?
ଦୋଳ ରଜରେ କାନ୍ଦିବ।
ଦୋଳ ରଜରେ କାନ୍ଦିବ କାହିଁକି?
ଇରେ ତୁ ମରିଯାଇଛୁ, ତା ଘରକୁ କେହି ଯାଉନାହାନ୍ତି, ତେଣୁ ଦୋଳ ରଜରେ ଭାଇ ତାର ଚୁଡ଼ା ହଉ, ମୁଢ଼ି ହଉ, ପନିପରିବା, ଶାଢ଼ୀ ସବୁ ନେଇ ତା ଘରକୁ ଯାଏ।
ହଁ। ହଁ, ଏଇଟା ଆଜ୍ଞା ସତ କଥା। ମୋର ଦିଟା ଭଉଣୀ, ଗୋଟାଏ ଭଉଣୀ ଘରିକି ଠିକ ଟାଇମରେ ଗଲି, ଆଉ ଗୋଟେ ଭଉଣୀକି 2 ଦିନ ଡେରି ହେଇଗଲା।
ହଁ ହଁ,
ମୋ ଭଉଣୀ ଗଲା ବାଡ଼ି ପଇସା କଣ ମଲାଇଁ କଣ କଲେ ଆଉ ଦେଖା ନାହିଁ।
ସେ ଦୋଳ ରଜରେ ତୋ ଭଉଣୀ କାନ୍ଦିବ।
ଆଚ୍ଛା, ଗାଁରେ କହିଲେ ମୋ ବୋଉ କେଇ ଦିନ କାନ୍ଦିବ?
ହଁ। ଭାଇ।
ଭାଇ କାନ୍ଦିବ କେଇ ଦିନ?
ରେ ଭାଇ ତୋର କାନ୍ଦୁଥିବ ଗାଁ ଗଣ୍ଡଗୋଳ। ରହ, ଗାଁରେ ଗଣ୍ଡଗୋଳ ହେଇଛି।
ହଁ।
ତୋ ଭାଇ କି ପଞ୍ଝାଇ କିଏ ମାରୁଛନ୍ତି। ତୋ ଭାଇ ସେଇଠି ମନେ ପକେଇବ।
କଣ କହିବ?
ମୋ ଭାଇ ଯଦି ଆଜି ଥାନ୍ତା, ମୋ ଭାଇ ଯଦି ବଞ୍ଚିଥାନ୍ତା, ତାହେଲେ ଆମେ ଦି ଭାଇ ଯାକ ଯଦି ଠିଆ ହେଇଥାନ୍ତା, ତାହେଲେ ଇଏ କଣ ମତେ ମାରିଥାନ୍ତା?
ହଁ, ପ୍ରକୃତ କଥା ଏଇଟା ଶାସ୍ତ୍ର କହିଛି। ଆଉ କିରେ, କ୍ଷୀର ଯଦି ଖାଇ ବସିବ ଘରେ ଥବ ଭାଇ, ଆଉ କଳି ଯଦି କରି ବସିବ ସଙ୍ଗେ ଥବ ଗାଈ।
କଳି
ତୋ ଗଣ୍ଡି ମୁଣ୍ଡ ନା।
ଇରେ, ଗାଈ ଦେଲେ କଣ କଳି ହବ?
ଆରେ, କଥାଟା ଯାହା ଅଛି ନା ଆଉ।
କଣ କଥା ଅଛି? ଭାଇ ଦେଲେ କ୍ଷୀର କେମିତି ଖାଇବ?
କ୍ଷୀର କଣ ହେଲା କି ଓଲଟା ମୋଲଟା କଲୁ କି?
ଆଉ
କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ,
ଗାଈ,
ହଁ।
କଳି ଯଦି କରି ବସିବ ସଙ୍ଗେ
ସଙ୍ଗେ ଥିବ ଭାଇ।
ହଁ ଆଜ୍ଞା, ସତ କଥା।
କୁଆଡେ ଆଣୁଛୁ ମୁଁ ଆଣେ।
ହଁ।
ଭାଇ ଗାଁ ଗୁଣ୍ଡ କିଏ ତା ବାଡ଼ିଆ ବାଡ଼ି କଲେ ସେ କାନ୍ଦିବ, ଆଉ କେତେବେଳେ ତୋ କଥା ମନେ ପକେଇବନି।
ଆଜ୍ଞା। ହଉ, ମୋ ବୋଉ କେଇ ଦିନ କାନ୍ଦିବ?
ଏକା ସେଇ କାନ୍ଦିବ, କେଇ ଦିନ ନୁହେଁ।
ଇଏ ସବୁ ଦିନ କେଇ ଦିନ କାନ୍ଦିବେ ତାଙ୍କର?
ନାଇଁ, ବୋଉ ତୋର କେତେବେଳେ କାନ୍ଦିବ?
କେତେବେଳେ?
ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟାଏ ପଦ ଲେଖା ଅଛି।
ହଁ।
କହିଲା, କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ, କେ କାନ୍ଦିବ ଦିନ ଦଶରେ
କୁମାର, କେ କାନ୍ଦିବ ଦିନ
ଏ ମାତା ଗର୍ଭ ଧରି ନିରତେ କାନ୍ଦିବ,
ମାତା ଗର୍ଭଧାରୀ ନିରତେ କାନ୍ଦିବ,
ଏ ବଞ୍ଚିବାର ଯୁଗା ତୋରରେ
କୁମାର,
କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ଘରରେ, କେ 10 ଦିନ ପର୍ଯ୍ୟନ୍ତ କାନ୍ଦିବ, କିଏ 12 ଦିନ ପର୍ଯ୍ୟନ୍ତ କାନ୍ଦିବ, କିନ୍ତୁ ମାତା ଗର୍ଭଧାରୀ ନିରତେ କାନ୍ଦିବ ବଞ୍ଚିବାର ଯୁଗାନ୍ତ।
ଦିନ
ଗର୍ଭଧାରିଣୀ ମାରେ ଧନ, ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ କେବଳ ତୋ କଥା ସେ ପାଇଁ କାନ୍ଦୁଥିବ।
ହଁ। ହଁ। ମୋ ବୋଉ କାନ୍ଦିବ, ସେମିତି କାନ୍ଦିବ, କାହିଁକିନା ମୁଁ ଡେରିରେ ଜନ୍ମ ହେଇଥିଲି ତ।
କଣଟେ?
ମୁଁ ବହୁତ ଡେରିରେ ଜନ୍ମ ହେଇଥିଲି।
ହଁ
ନାରାୟଣଙ୍କ ଦୟାରୁ ମୁଁ ଜନ୍ମ ହେଲି।
ହଁ।
ବୁଝିଲେ ଆଜ୍ଞା?
ହଁ।
ଆମ ଜଣେ ଆଈ ବୁଢୀ ଥାଏ।
ହଁ।
ଆଈ ବୁଢୀ ସେଇଠୁ ମୋ ବାପା ବାହାଘର ହେଲା ପରେ 16 ବର୍ଷ ପରେ ମୁଁ ଆଜ୍ଞା ଜନ୍ମ ହେଲି।
ମାନେ ବାପାର ବିବାହଘର 16 ବର୍ଷ ପରେ ଜନ୍ମ ହେଲୁ।
ମୁଁ ଜନ୍ମ ହେଲି। ହଁ, ମୋ ଭାଇ ଆଈ ପରା ମାନସିକ କଲା ନାରାୟଣ ପାଖରେ।
ଆଚ୍ଛା।
ସତ୍ୟନାରାୟଣ ପୂଜା ସେ ବାବୁଘର ହଉଥାଏ। ମୋ ଆଈ ଯାଇ କହିଲା, ଇଏ ସତ୍ୟନାରାୟଣ ପୂଜା କାହିଁକି ହଉଛି?
ଆଚ୍ଛା।
ନା ପିଲାଟିଏ ହେଲେ ସତ୍ୟନାରାୟଣ ପୂଜା କରନ୍ତି।
ଆଚ୍ଛା।
ମୋ ଆଈ ଯାଇ ମୁଣ୍ଡିଆ ପକେଇଲା, କହିଲା ମୋର ଯଦି ନାତିଟେ ହବ ମୁଁ ସତ୍ୟନାରାୟଣ ପୂଜା କରିବି।
ହଁ।
ତୁ ଜନ୍ମ ହେଲୁ।
ଆଜ୍ଞା।
ସେ
ଜନ୍ମ ହେଲି, ସତ୍ୟନାରାୟଣ ପୂଜା ହେଲା, ସେଠୁ ମୋର ବିଦ୍ୟା ଆରମ୍ଭ ହେଲା। ବିଦ୍ୟା ଆରମ୍ଭ ହେଲା ଯେ ଗାଁରେ ପାଠ ପଢା କଣ ହେଇପାରିଲା?
କାଇଁ?
ଜାଗା ଅଣ୍ଟିଲା ନାହିଁ।
ନା।
ତୁ କଣ ଏମିତି ପାଠ ପଢିଲୁ ଯେ ଜାଗା ଅଣ୍ଟିଲାନି?
ନା।
ସେ ସିଲଟ ସବୁ ଖାଇଯାଇଥିଲେ।
ଜାଗା କଣ ଅଣ୍ଟିଲାନି?
ଗୁରୁଦେବ ଆଇଲେ, ପାଠ ପଢେଇଲେ।
ହଁ। ହଁ।
ଆଜ୍ଞା, ଏତେ ମୋଟା ଖଡି, ସେତେବେଳେ ତ ପୁରୁଣା କାଳିଆ ଖଡି, ମୋଟା ଖଡି।
ଆଁ? ଓ, ତୁ ପୁରୁଣା ଯୁଗର ଲୋକଟା।
ହଁ।
ଆଚ୍ଛା।
ଆଗ ଲେଖିଦେଲେ ଆଜ୍ଞା ଯୋଡ଼ାଇ ଗୋଲ ଗୋଲ।
ହୁଁ।
ଯୋଡ଼ାଇ ନା ତିନିଟା?
ତିନିଟା, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଚ୍ଛା। ଆଚ୍ଛା।
ମୁଁ ଆଜ୍ଞା ତାକୁ ମଡେଇଲି, ମଡେଇକି ମୁଁ ଗୁରୁଦେବ ମୋର ହେଇଗଲାଣି।
ହୁଁ। ହେଇଗଲା।
କହିଲା ତୁ ତୋ ତୀକ୍ଷ୍ଣ ମୁଣ୍ଡ, ପ୍ରଖର ବୁଦ୍ଧି, ତୁ ବହୁତ ପାଠ ପଢିବୁ।
ହଁ।
ହଁ।
କହିଲା ଏଣିକି ତୁ ଅକ୍ଷର ଶିଖ।
ଆଚ୍ଛା।
ସେଠୁ ମତେ ଅକ୍ଷର ଗୋଟିଏ ଅକ୍ଷର ଲେଖିଦେଲେ।
କି
ମୁଁ କହିଲି ଗୁରୁଦେବ, ଏଠି ଆଉ ଜାଗା ଉଠିବ ନାହିଁ ଇଏ ମୋ ଲେଖିବାକୁ।
ଆଉ
ନା କଣ ହବ? ମୁଁ କହିଲି ଚାଲ ଦୁଆରକୁ ଯିବା, ଦୁଆରେ ଲେଖିବା।
ମାନେ ସିଲେଟରେ ଜାଗା ହଉନି, ଦୁଆରେ ଜାଗା ହବ।
ନାଇଁ। ହଁ, ଅକ୍ଷର ଲେଖା ହେଲା କଣ ଆଜ୍ଞା? ଘର।
ହୁଁ।
ଘର। ସେଠୁ ମୁଁ କଣ କଲି, ସେ ଖଡ଼ିଟାକୁ ଧରିକିରି ଘର ତଳ ଅକ୍ଷରଟାକୁ ଲେଖିଲି, ମାତ୍ରାଟାକୁ ଉପରେ ଏମିତି ବୁଲେଇ ଦେଲି, ସେ ଦୁଆର ଆଜ୍ଞା ପୁରିଗଲା।
ମାତ୍ରାଟା ମାନେ ଘରେ ଦୁଆର ପୁରିଗଲା।
ହଁ।
ସେଇଠୁ
ମୁଁ କହିଲି ଆଉ ଆଈ ମୋର କହିଲା, ମୋ ନାତି ତ ଏତେ ପାଠ ପଢିଲେଣି, ତାକୁ କଣ ଜାଗା ଅଣ୍ଟୁ ନାହିଁ, ତୁ ଚାହିଁଲୁ କକେଇ ଘରକୁ ଯିବା।
ହୁଁ।
କକେଇ ଘର ଦୁଆରକୁ ଗଲି, ଆଉ ଗୋଟେ ଅକ୍ଷର ଆଜ୍ଞା ଅଛି, ରଟାକୁ ଆଜ୍ଞା ଦୁଆରେ ଏମିତି ଲେଖିଦେଲି ଗୋଟେ ତଳ ମୁଣ୍ଡଟାକୁ, ତା ଗାରୁଟାକୁ ଏମିତି ଆଜ୍ଞା ନେଇ କକେଇ ଘରେ ନଳା ମୁହଁରେ ଢାଳି ଦେଲି।
ଆଚ୍ଛା। ଆଚ୍ଛା। ହଁ। ହଁ। ହୁଁ। ର।
ଆଜ୍ଞା, ନଳା ମୁହଁରେ ତା ନାଙ୍ଗୁଟା ପଶିଗଲା।
ହଁ।
ଯେମିତି ନାଙ୍ଗୁଟା ପଶିଗଲା, ଖଡ଼ି ଆଣି ଗୁରୁଙ୍କ ପାଖରେ ଥୋଇଦେଲି। ମୁଁ କହିଲି ଆଉ ଜାଗା ନାହିଁ ଆଜ୍ଞା, ମୁଁ କୋଉଠି ପଢିବି?
ହଁ।
ସେଠୁ ମୋ ଆଈ କହିଲା, ଆଉ ମାଷ୍ଟରେ ତମେ ଯାଅ, ମୁଁ ଆଉ ମୋ ପୁଅ ଯାଉ ମାଣେ ଜମି କିଣୁ, ମୋ ନାତି ପାଠ ପଢିବ।
ମାନେ ଜମି କିଣା ହେଲେ ପାଠ ପଢିବ।
ଆଜ୍ଞା। ତେଣୁକରି ସେଇ ସକାଶେ ମୋ ବୋଉ ଟିକେ ବହୁତ କାନ୍ଦିବ। ଆଜ୍ଞା।
ଜାଣିପାରିଲୁ?
ହଁ।
ବୋଉ କେବଳ କାନ୍ଦିବ?
ବୋଉ କାନ୍ଦିବ।
ଆଉ କେହି କାନ୍ଦିବ
ନା, ଆଉ ସମସ୍ତେ 2 ଦିନ 3 ଦିନ ଏମିତି କାନ୍ଦିବେ। ଏଗୁଡ଼ା ସବୁ ନୁହଁ।
ଏ କକେଇ, ବୁଝିପାରିଲ?
ହଁ। ଆଜ୍ଞା।
ଯା।
କୋଉଠି?
ଘରକୁ।
ଇଏ ତମେ ପରା ଯିବ।
ମୁଁ ପରା ଯିବିନି।
ଇଏ ତମ ବାପା ପରା ମରିଯାଇଛି।
ମରୁ।
ତମେ ପରା ତାଙ୍କର ଗୋଟିଏ ପୁଅ।
ହଁ।
ତମେ ଗଲେ ଅଧପ୍ରତ ଶ୍ରାଦ୍ଧ ହବ, ସଜକ୍ରିୟା ହବ, ସେଠୁ ବ୍ରାହ୍ମଣ ଭୋଜନୀ ହବ, ସପ୍ତମୀ ପଣା, ଅଷ୍ଟମୀ ପଣା, ନବମୀ ପଣା ହବ, ଗାଁ ଲୋକ ଖାଇବେ। କି କଥା ଇଏ!
ମୁଁ ଯାଇପାରିବି ନାହିଁ।
ତିନି ଖଣ୍ଡି ମୌଜା ନେଇଛନ୍ତି ଯେ ତମେ ଇଏ ଜୟ ବିଲ୍ଵମଙ୍ଗଳ ବାପା ଜୟମଙ୍ଗଳ ବଡ଼ ଲୋକ ତିନି ଖଣ୍ଡି ମୌଜାରେ।
ସବୁ ଜାଣିଛି କକେଇ।
ହଁ।
ମୁଁ କିନ୍ତୁ ଚିନ୍ତାମଣିକୁ ଛାଡ଼ି ଯାଇପାରିବି ନାହିଁ।
ହଁ?
କଥା କହୁନ।
କଣ?
ସେପଟରେ କଥାବାର୍ତ୍ତା ହଉନ।
ତୁ ଗୋଟେ କାମ କର, ତୁ ଇଏ ବିଲ୍ଵମଙ୍ଗଳ ସାଙ୍ଗରେ କଥାବାର୍ତ୍ତା ହ, ମୁଁ ସିଏ ସୁନ୍ଦରୀ ସାଙ୍ଗରେ ଚିନ୍ତାମଣି ସାଙ୍ଗରେ କଥାବାର୍ତ୍ତା ହଉଛି।
ଖସି ଯାଇଥିଲା କଣ?
ହେ।
ଓ ଆଜ୍ଞା।
କଣ ହେଲା?
କଣ ଯିବନି?
ଚିନ୍ତାମଣି।
ଖସି ଯାଉଛି।
ଚିନ୍ତାମଣି ଘୁମେଇଲ।
କଣ ମା?
ଉଠ।
ବୋଲ, ସେ କହିବେ ସେ ଏଇଠି କଣ ବୋଲିବ?
ହଁ? ହେଇବା ଏଟା ଯାଉନା, ଠିଆ ହେଲ।
ଯିବୁ କଣ? ତମେ ଯିବ, ଆସ ଆଇଲା, ଆସ ଆସ।
ମୁଁ ଯାଇପାରିବି।
ମା ଶୁଣ।
ଯିବ ତମେ।
ତାଙ୍କ ବାପା ମରି ଯାଇଛନ୍ତି।
ଆଜ୍ଞା, ଚିନ୍ତାମଣି କଲା ଧିକ୍କାର କାନ ଯେଥିରେ ଜହି କେଡ଼େ କଷ୍ଟ ତମୁ ଉଠିଲେ ସାଧ ବିଧାନ ପାଇଁ। ଚିନ୍ତାମଣି ଚିତ୍କାର କଲା।
ଆଉ
ଚିନ୍ତାମଣି ଆଜି ଧିକ୍କାର କରିବାର ଲାଗିଲା ବିଲୋମ।
ହେଇଠି ବା।
ହଁ, କୁହ।
ମୋ ଘର ମାରା ହବ କହୁଛି, ଭଲ ଦଶା ଅଛି ଏଠୁ ମୋ ବାହାରିକି ପଳା ତମ ମୋ ଘର ଛାଡିକି, ନହେଲେ ପହରା ମୁଠା ବାହାର କରି।
ଚିନ୍ତାମଣି କଣ?
କୋକେଇ କାମ ଦେଇଛି।
ତମର ଅଣସୁଦିଆ ହେଇଛି।
ପଟିକା।
ତମ ବାପା ମରିଛନ୍ତି, ତୁମେ ଏଠୁ ଘର ଛାଡିକି ପଳାଅ।
ମୋ ଖଟ ଫଟ
କାମ ସାରିବା।
ମୋର ସବୁ ମାରା ହବ, ମୁଁ ଗୋବର ପାଣି ଛିଞ୍ଚିବି।
ତମେ ଏ କଥା କହୁଛ ଚିନ୍ତାମଣି?
ହଁ।
ତମର ସରିଗଲେ ପଛେ ଆସିବନି।
ହଁ।
ସଖୀ।
କଣ ବା?
ସଖୀ ଲୋ, ତାଙ୍କୁ ବୁଝେଇ କହିଦଉନୁ, ସେ ଯାଆନ୍ତୁ, ତାଙ୍କ ବାପାଙ୍କର ସବୁ କର୍ମ ସାରିବେ, ତାପରେ ସେ ଆସିବେ।
ସିଏ ଜାଣିଛନ୍ତି, ସିଏ ଆସିବେ।
କକେଇ।
ହଁ।
ହଉ ଚାଲ।
ହଁ, ଚାଲ ଚାଲ ଚାଲ, ଯିବା ଚାଲ।
ଔଷଧ କାମ ଦେଇଛି।
ହଁ।
ତେଣୁ ଜ୍ଞାତି କୁଟୁମ୍ବ ମାନଙ୍କ ସହିତ ବିଲ୍ଵମଙ୍ଗଳ ଚାଲିଲେ ବାପାଙ୍କର ଶୁଦ୍ଧିକ୍ରିୟା କରିବା।
ବା ବା ବା।
ବାବୁରେ, ଶ୍ମଶାନରେ ପହଞ୍ଚିଛି ଆଜି ଜୟମଙ୍ଗଳ ବ୍ରାହ୍ମଣଙ୍କର ଶବ।
ହଁ।
ଜ୍ଞାତି କୁଟୁମ୍ବ ମାନେ ଅଛନ୍ତି, ପୁରୋଧା ଅଛନ୍ତି, ଅର୍ଦ୍ଧପୋଥୋଦକ ଶ୍ରାଦ୍ଧ ହବ। ହଁ, ଡାକିଲେ କକେଇ।
ହଁ।
ଏ ପୁରୋହିତ ଆସିଲେଣି?
ହଁ, ବସ ବସ ବସ।
ପୁରୋହିତ ବସିଛନ୍ତି ସେଠି।
ପୁରୋହିତ।
ଯାଅ, କର୍ମ ଆରମ୍ଭ କର, କାହିଁକି ଆଉ ଡେରି କରୁଛ?
ସମୟ ମୋ କତିରେ ବହୁତ କମ।
ଆଉ
ତେଣୁ ଆପଣ ଯେତେ ଶୀଘ୍ର ଏ କର୍ମ
ବାବା ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ କଦମ୍ବ ମାଳିନଂ କୃଷ୍ଣ ଧ୍ୟାୟତାଗ୍ନାସ୍ତି ଦୁର୍ଗତି। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ, ଶଶିବର୍ଣ୍ଣଂ ଚତୁର୍ଭୁଜ। ବାବା, ଟିକେ ପାଣି ଦେଲୁ।
ପୁରୋହିତ, ଏ ଯୋଉ ସଂକଳ୍ପରେ ଯୋଉ ଗନ୍ଧ ଚନ୍ଦନ ମିଶ୍ରିତ କରିଦେଲ, ଫୁଲଟିଏ ଦେଲ, ମୋର ଗୋଟେ କଥା ମନେ ପଡ଼ିଲା।
କଣ?
ତୋର କଣ ଏଥର ମନେ ପଡ଼ିଲା?
ଜାଣିଲ ପୁରେଇ?
କିରେ ବାବା, ଟିକେ ପାଣି ଦେ, ପାଣି ଦେ।
ଶୁଣ ବା।
କଣ?
ମୋ କଥାଟା କହିସାରେ।
ଆଉ କୁହ କୁହ ବାବା।
ମୁଁ ତରତର ହବା କଥା କହିଲି ବୋଲି କଣ ତମେ ଏତେ ତରତର ହବ?
ନାଇଁ, କୁହ।
ହଁ?
ହଁ।
କହିଲା, ଗଭାରେ ଥିଲା ଯେ ଗୋଲାପ ଏ ସୁଖୀ ମଉଳି ଏ ପାଦର ତଳେ ଗାଡ଼ି ପଡ଼ିଯିବ। କହିଲା ପୁରେଇତେ, ମୁଁ ଚିନ୍ତାମଣି ଗଭାରେ ଆସିଲା ବେଳେ ଗୋଲାପ ଫୁଲଟିଏ ସଜ କରିଦେଇ ଆସିଥିଲି, ବୁଝିଲ? ପାଦରେ ତାର ଅଳତା ଲେଖି ଦେଇଥିଲି, ସେ ସବୁ କଳା ପଡ଼ିଯିବ।
ହବ ନା ଆଡ଼େ କଣ?
କଣ, ତୁ ଗୋଟେ ବ୍ରାହ୍ମଣ ଛୁଆ, ତୁ ଗୋଟେ ବେଶିଆ ପାଦରେ ଅଳତା ଲେପୁଛୁ, ଇଏ କି କଥା? ହଉ ହଉ, ଛାଡ଼ ଛାଡ଼, ଯାହା ତ କଲଣୁ କଲଣୁ, ଯେ ଫୁଲ ଟିକେ ତାପରେ ଥୁଅ।
ନଷ୍ଟ ହେଇଗଲାଣି।
କକେଇ।
ହଁ।
ଏ ବାପା, ଦେ ଦେ ଟିକେ।
ପାଣି ଦେବି?
ହଁ, ପାଣି ତ ଦେଲୁ।
ତୋ ବାପା ମା ପାଇଲେ ମୁକ୍ତି ହବ।
ପାଣି।
ମୁଁ ଏଇଠି ପାଣି ଦେଲେ
ବାପା ପାଇବ।
ପାଇବ।
ବାପା ପାଣି ପାଇଯିବ। କକେଇ, ତମେ ବୁଢା ହେଇଗଲ।
ହଁ, ମୁଁ ତ ବୁଢା ହେଲିଣି ବାପା। ବାପାରେ ଦେ ତୋ ବାପା।
ତମ ମୁଣ୍ଡ କାମ କରୁନାହିଁ।
କାହିଁକି, କଣ ହେଲା?
କକେଇ, ଏ ଦୁନିଆରେ କେତେ ପୋଖରୀ, ପାଣି ପାଟ ଗହିରି ଧାଇଁ ଆସୁଥିବେ ସେ ଲାଗି ତୋର ଗୋରୁ ଭିକାରୀ। କକେଇ, ଦୁନିଆରେ କେତେ ପୋଖରୀ ଅଛି?
ଅଛି ବହୁତ।
କେତେ ପାଣି ପାଟ ଗହିରି ଅଛି?
ଅଛି।
କେତେ ନଦୀ ଅଛି?
ନଈ ଅଛି।
କେତେ ନାଳ ଅଛି?
ଅଛି।
କେତେ ହ୍ରଦ ଅଛି?
ଅଛି।
ମୋ ବାପା କୋଉଠି ପାଣି ପିଇବ ନାହିଁ, ଏଇଠି ପାଣି ଦେଇଦେଲେ ମୋ ବାପା ପିଇଦବ।
ଧନ୍ୟ ପୁଅ ତୁ ଜନ୍ମ ହେଇଥିଲୁ। ଏମିତିଆ ପୁଅ ଦିଟା ଗୋଟେ ଦେଇଥିଲେ ବାପା ସ୍ୱର୍ଗରେ ସ୍ୱର୍ଗ ଯିବେ।
ବାପା, ଏ କର୍ମ ତ ବାପା ପାଣି ପାଇବ, ଦେ ଦେ।
ଉଠା ତୁମ ଷଣ୍ଢ ନନ୍ଦନ ବହି ତରଳି ଷୋଡ଼ଶ ଉପଚାର ହାଲି। କକେଇ, ଏରା ସବୁ ଫୋପାଡ଼ି ଦିଅ।
ଇଏ ବାପା, କର୍ମ ହବ, ଫୋପାଡ଼ିଦେବି।
ସବୁ ଫୋପାଡ଼ି ଦିଅ।
ଇଏ କହୁନୁ କଣ ସବୁ ଫୋପାଡ଼ିବା?
ସବୁ କଣ ଫୋପଡ଼ା ହବ?
ଏ ମୋ ବାପା ତ ଗଲା ଗଲା।
ହଁ।
ଏଗୁରା କାହିଁକି ଦେବି?
ଇଏ ଆଉ ହବ ନାହିଁ।
ଏରା ସବୁ ତମ ମନକୁ ଏଗୁରାକ।
ହଁ, ଏଇ ବାପା, ମୁଁ ଯାଉଛି ବାପା, ଇଏ କାମ ନୁହଁ କହୁଛୁ, ଇଏ ଯୋଉଠି ଆସିଲେ ସେଇଠିକି ଯାଉଛି।
ଟିକେ ରୁହ, ରୁହ, ଟିକେ।
ଆଉ କଣ ଆଉ କରିବି ଆଉ କଣ?
ରହିଥାଅ, ଟିକେ ପଚାର।
ଇଏ ପାଣି ଦେବା ଦେଲେ ବାପା ବୁଲି ବାଲିକିରି ପାଣି ପିଇବ।
ଫୁଲ ସେଠି।
ଫୁଲ ଯାଇକି ଦବୁ ସେଠି, ଅଳତା ନେବୁ ତା ପାଦରେ, ତା ପାଦରେ। ଇଏ କାମ ନୁହଁ।
ଇଏ ନା।
କଣ?
ଇଏ ଯୋଗ୍ୟ ପୁଅ, ଯୋଗ୍ୟ ପୁଅ।
ଜଟିଆ ନା, ମୋ ପାଉଣା ପତ୍ର ମତେ ଦେଇଦେଲି, ମୁଁ ଯାଇ।
ପାଉଣା?
ହଁ।
ଟିକେ କର୍ମ ସାରିଦେ କକେଇ।
ଆଉ କର୍ମ ମୁଁ କରିପାରିବିନି ମୋର ଆଜି।
ସିଏ ତ ସେମିତିଆ।
ଏ କକେଇ, ପୁରୋହିତ କଣ କହୁଛି?
ହଁ।
ପୁରୋହିତ କହୁଛନ୍ତି ବିଦାକି ଦେଇଦେଲେ ପଳେଇବେ।
ସୁଜାତାକୁ କହିଦବ, ବୁଝିଲ? ସୁଜାତାକୁ କହିଦବ, ଗୁମାସ୍ତାଙ୍କୁ କହି ତାଙ୍କର ଯାହା ଦରକାର ଦେଇଦବ।
ହଁ, ଚାଲେ।
ଚାଲ।
ଇଏ ଆଉ କର୍ମ ହବନି?
କର୍ମ ଯେତିକି ହେଲା ସେତିକି, କଣ ଦରକାର ଅଛି? ବାପା ବୁଲି ବାଲିକି ପାଣି ପିଇବ, କି କର୍ମ କରିବୁ ତୁ?
ଏ ହେ ଗୋସାଇଁ, ଟିକେ ଆପଣ ବୁଝନ୍ତୁ ଟିକେ।
ଯେତେ ପ୍ରକାର କେମିତି କୁଟୁମ୍ବ ମାନେ କହିଲେ ମଧ୍ୟ ବୁଝୁନାହିଁ ବିଲ୍ଵମଙ୍ଗଳ। ତାର ଗୋଟାଏ ଚିନ୍ତା।
କଣ?
ଗୋଟାଏ ଲକ୍ଷ୍ୟ, ବେଶିଆ ଚିନ୍ତାମଣି।
ଚିନ୍ତାମଣି।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।